ସରିଲା ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ସାନି ତଦନ୍ତର ପ୍ରଥମ ପର୍ଯ୍ୟାୟ। 5 ଦିନର ଖୋଳତାଡ଼, ପ୍ରାୟ 15 ଜଣଙ୍କୁ ପଚରା ଉଚରା। ଦୀର୍ଘ ଦିନର ବ୍ୟବଧାନ ପରେ ଗ୍ରାଉଣ୍ଡ ଜିରୋରେ ଘଣ୍ଟା ଚକଟା କରିଥିବା କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଗତିବିଧି ଭିତରେ ଆଗକୁ କାହାର ପଡ଼ିବ ପାଳି? ଚୌଦ୍ୱାର ଜେଲ୍ରେ ଥିବା ଅଭିଯୁକ୍ତ ଗୋପାଳ ଦାସ ନା ଆଉ କିଏ? ନବଙ୍କୁ ମୃତ ଘୋଷଣା କରିଥିବା ଘରୋଇ ହସ୍ପିଟାଲକୁ ଯିବ କି କ୍ରାଇମବ୍ରାଞ୍ଚ ଟିମ୍? ପ୍ରକୃତରେ କେଉଁଠି ହୋଇଥିଲା ନବ ଦାସଙ୍କ ମୃତ୍ୟୁ, ଝାରସୁଗୁଡ଼ା ନା ଭୁବନେଶ୍ୱରରେ? ନବଙ୍କ ଛାତିକୁ ଭେଦ କରିଥିବା ଗୁଳି ସମ୍ପର୍କରେ ହେବ କି ଖୋଳତାଡ଼? କାରଣ ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ 5 ଦିନର ତଦନ୍ତ ସାରି ଫେରି ଆସିଛି କ୍ରାଇମବ୍ରାଞ୍ଚ ଟିମ୍। ମାର୍ଚ୍ଚ 18 ଏବଂ 19 ଏହି 2 ଦିନ ସରବାହଲସ୍ଥିତ ଘରକୁ ଯାଇ ନବ ଦାସଙ୍କ ପତ୍ନୀ ମିନତୀ, ଝିଅ ଦୀପାଳି ଓ ପୁଅ ବିଶାଳଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମାର୍ଚ୍ଚ 19ରୁ 21 ତାରିଖ ଯାଏ ଝାରସୁଗୁଡ଼ା ସଦର ମହକୁମା ଡାକ୍ତରଖାନାରେ ଚଳାଇଥିଲା ଖୋଳତାଡ଼। ତତ୍କାଳୀନ ସିଡିଏମ୍ଓ ଡୋଳାମଣି ପଟେଲ, ଡାକ୍ତର ଜିତନ ପଟେଲ, ରଞ୍ଜନ ପଟେଲ ଏବଂ ନର୍ସ ସଞ୍ଜୁରାଣୀ ଦେହୁରୀଙ୍କ ସହ ରେଡ଼ିଓଗ୍ରାଫର ସସ୍ମିତା ବାଗଙ୍କୁ ନବଙ୍କ ଇସିଜିଠୁ ଚିକିତ୍ସା ବ୍ୟବସ୍ଥା ଯାଏ ତଥ୍ୟ ଆଦାୟ କରିଥିଲା। 21ରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଯାଇ ନବଙ୍କୁ ଏୟାରଲିଫ୍ଟ ସମ୍ପର୍କରେ ବି କରିଥିଲା ଖୋଳତାଡ଼। ଆଉ 22ରେ ଯୁବ ବିଜେଡି ନେତା ସରୋଜ ସାହୁଙ୍କୁ କରିଥିଲା ପଚରା ଉଚରା। ସେହିପରି ଗୁଳିକାଣ୍ଡରେ ଅଳ୍ପକେ ବର୍ତ୍ତି ଯାଇଥିବା ଜୀବନ ନାୟକଙ୍କ ସହ ପ୍ରାୟ 15 ଜଣଙ୍କ 161 ବୟାନ ରେକର୍ଡ କରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍।
ଯାହା ଥିଲା ଆମେ 17 ତାରିଖ ଆମେ କାମ ସାରିଦେଲୁ। ଆଉ ଯଦି କିଛି ଫର୍ଦର ପଡ଼ିବ, ଆମେ ପୁଣି ଏଗେନ୍ ଆସିପାରୁ। 14-15 ଜଣଙ୍କୁ ହେଇଛି। ଦରକାର ପଡ଼ିନି ଏବେ, ଯଦି ଦରକାର ଫ୍ୟୁଚର ପଡ଼ିବ ଆମେ କରିପାରିବୁ।
ସେ ସମୟରେ ଯେଉଁ ଜିନିଷ ସବୁ କହିଥିଲି ଗୁଳିକାଣ୍ଡ ବିଷୟରେ ଘଟଣା, ଆଉ ସେଇ ସମୟରେ କେମିତି ଗୁଳି ବାଜିଥିଲା, କେଉଁ ଜାଗାରେ ବାଜିଥିଲା, କେମିତି ଝାରସୁଗୁଡ଼ା ହସ୍ପିଟାଲ ଯାଇଥିଲି, ତାପରେ ବୁର୍ଲା ଯାଇଥିଲି, ସେସବୁ ବିଷୟରେ ପଚାରିଲେ।
ସେଇ ଗୁଳିଟା ଆପଣଠୁ ବାଜିକି ନବଠି ବାଜିଲା ନା କ'ଣ?
ହଁ, ସେ ଗୁଳି ପରେ ମୁଁ ଭିଡ଼ିଓରେ ଜାଣିଲି ସେଇ ଗୁଳି।
ଏ ହେଉଛନ୍ତି ସେହି ସରୋଜ ଶାହ, ଯିଏ ଗୁଳିକାଣ୍ଡ ସ୍ଥଳରୁ କିଛି ଦୂରରେ ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ହୋଲଷ୍ଟରରୁ ସର୍ଭିସ ରିଭଲଭର ଛଡ଼ାଇ ନେଇଥିଲେ। ସେତେବେଳେ ବ୍ରଜରାଜନଗରର ବିଜୁ ଛାତ୍ର ଜନତା ଦଳ ଟାଉନ ସଭାପତି ଥିଲେ, ଯାହାଙ୍କୁ ଗତକାଲି ପ୍ରାୟ 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଟିମ୍ ଘଣ୍ଟା ଚକଟା କରିଛି। କାହିଁକି ଓ କେଉଁ ପରିସ୍ଥିତିରେ ଆଇଆଇସିଙ୍କ ପାଖରୁ ସର୍ଭିସ ରିଭଲଭର ଛଡ଼ାଇ ନେଇଥିଲେ ସରୋଜ? ସରୋଜଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିନଥିଲା କି? ଯଦି ତଦନ୍ତ ପରିସରଭୁକ୍ତ କରିନଥିଲା, ତେବେ କାହିଁକି? ଏବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ସରୋଜ କହିଛନ୍ତି, ନବ ଦାସଙ୍କୁ ଗୋପାଳ ଗୁଳି କରିବା ପରେ ଉପରକୁ ବ୍ଲାଙ୍କ ଫାୟାରିଂ କରିଥିଲା। ତେଣୁ ଭୟଭୀତ ହୋଇ କାଳେ ପୋଲିସ ଅଧିକାରୀ ଫାୟାରିଂ କରିଦେବେ ଭାବି ଥାନା ଅଧିକାରୀଙ୍କ ଖୋଲାଥିବା ହୋଲଷ୍ଟରରୁ ରିଭଲଭର ଛଡ଼ାଇ ନେଇଥିଲେ, କିନ୍ତୁ କାହାକୁ ଗୁଳି କରିବା ଉଦ୍ଦେଶ୍ୟ ନଥିଲା।
ତତ୍କାଳୀନ ଯେନ୍ ଆଇଆଇସି ଥିଲା ଆମର ପ୍ରଦ୍ୟୁମ୍ନ ସ୍ୱାଇଁ, ଯେନ୍ ସ୍ୱାଇଁ ସାର୍, ସେ ତାଙ୍କର ଯେନ୍ ବନ୍ଧୁକର ଯେନ୍ ଖାପନିଟା ଥିଲା, ସେ ଖାପନିଟା ଖୋଲା ହେଇଥିଲା। ସେ ଜାଗାରେ ସେଟା ଭାବିଲି ମୁଁ କି ଇଟା ଖୋଲା ଅଛି ବୋଲିକିରି କେହି ପୁଲିସ ବାଲା ନେଇକରି ସେ ବନ୍ଧୁକକେ ଆଉ ଥରେ ଫାୟାରିଂ କରିଦଉନ ବୋଲିକିରି। ମୋ ଇଣ୍ଟେନସନ୍ ଏନ୍ତା ନି ଥିଲା କି ସେ ବନ୍ଧୁକକେ ନେଇକରି ମୁଁ ଫାୟାରିଂ କରିବା।
ଯେହେତୁ ଆଇଆଇସିଙ୍କର ହଉଛି ବନ୍ଧୁକ ଛଡେଇଥିଲା ସରୋଜ ତ ସେ ନେଇ କିଛି ପଚରା ଉଚରା କରିବେ କି ଆଗକୁ?
ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଥିଲା, କ'ଣ ଥିଲା, ସେ ତ ଆଇଆଇସିଙ୍କ ଲୋକ, ସେଟା ଦେଖିବେ ଆଇଆଇସି।
ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ବିତିଲାଣି 2 ବର୍ଷ। ଏହି ମାମଲାରେ କେବଳ ଗୋପାଳ ଦାସଙ୍କୁ ହିଁ ଜଣେ ଅଭିଯୁକ୍ତ ଦର୍ଶାଇଛି କ୍ରାଇମବ୍ରାଞ୍ଚ। କିନ୍ତୁ କାହିଁକି ହତ୍ୟା କଲା ଗୋପାଳ ଦାସ? ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ଗୋପାଳ ଚଳାଇଥିଲା ନା ଆଉ କିଏ? ହତ୍ୟାକାଣ୍ଡ ପଛରେ ବ୍ୟାବସାୟିକ, ରାଜନୈତିକ ନା ଅନ୍ୟ କ'ଣ ଷଡ଼ଯନ୍ତ୍ର ଥିଲା? ତଦନ୍ତ ଜାରି ରଖିଥିବା କ୍ରାଇମବ୍ରାଞ୍ଚ ଆଗକୁ ଏହାର ଖୁଲାସା କରିବ କି?
ନା ଫିଙ୍ଗର ପ୍ରିଣ୍ଟ ମିଳିବ, ନା ତା ଦେହରେ ଚାନ୍ସ ପ୍ରିଣ୍ଟ ରହିଥିବ, ନା ଖୋକା ମିଳିଛି। ଏଇସବୁ ଗୁଡ଼ାକ ହେଉଛି ଅପରାଧୀକୁ ଖସେଇବାର ଏକ ପ୍ରକ୍ରିୟା କୁହାଯାଇପାରେ ବା ତଦନ୍ତକାରୀ ଅଫିସରର ସମ୍ପୂର୍ଣ୍ଣ ଅଭିଜ୍ଞତାର ଅଭାବ ରହିପାରେ। ଦୁଇଟା କଥା ମୁଁ କହିବିନି ଯେ ଏମାନେ ତାକୁ ଖସେଇବା ପାଇଁ ଚେଷ୍ଟା କରୁଥିଲେ। ହୁଏତ ହେଇପାରେ ଯେ ତଦନ୍ତକାରୀ ଅଫିସର ଥିଲେ, ତାଙ୍କର ସେତିକି ଅଭିଜ୍ଞତାର ଅଭାବ ରହିଛି ଯେ କି ସେ ତଦନ୍ତ ପ୍ରକ୍ରିୟାକୁ ଠିକ୍ ରକମ ଆଗେଇ ନେଲେ।
କଟକରୁ ଦେବାଶିଷ ମହାନ୍ତି ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।